Good morning Odisha. ଆଜି ଅଗଷ୍ଟ 3 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ପଶ୍ଚିମବଙ୍ଗ ଏସ୍ଟିଏଫ୍କୁ ବଡ଼ ସଫଳତା। ସିଜେପି ପ୍ରତିବାଦରେ ଷଡ଼ଯନ୍ତ୍ର ରଚିଥିବା ଜୈଶ ଆତଙ୍କବାଦୀ ଓ ତାର ପ୍ରେମିକା ଗିରଫ। ପଶ୍ଚିମବଙ୍ଗ ପୁଲିସର ସ୍ପେଶାଲ ଟାସ୍କ ଫୋର୍ସ ତଥା ଏସ୍ଟିଏଫ୍କୁ ବଡ଼ ସଫଳତା ମିଳିଛି। ନିଷିଦ୍ଧ ଜୈଶ ଏ ମହମ୍ମଦ ଆତଙ୍କବାଦୀ ସହ ଜଡ଼ିତ ଏକ ସନ୍ଦିଗ୍ଧ ମଡ୍ୟୁଲ ହମିମ ମଣ୍ଡଳକୁ ଏସ୍ଟିଏଫ୍ ପୂର୍ବ ବର୍ଦ୍ଧମାନରୁ ଗିରଫ କରିଛି। ଏସ୍ଟିଏଫ୍ ଆଇଜି ଗୌରବ ଶର୍ମା କହିଛନ୍ତି ଯେ ହମିମ ପାକିସ୍ତାନରେ ଥିବା ହ୍ୟାଣ୍ଡଲରଙ୍କ ସହିତ ନିରନ୍ତର ଯୋଗାଯୋଗରେ ଥିଲା। ଏପରିକି ଦିଲ୍ଲୀର ଯନ୍ତରମନ୍ତରରେ ସିଜେପି ପ୍ରତିବାଦ ସମୟରେ ପୁଲିସ ପୋଷାକ ପିନ୍ଧି ହିଂସା ବିସ୍ଫୋରଣ ଘଟାଇବାକୁ ହମିମ ଷଡ଼ଯନ୍ତ୍ର ରଚିଥିଲା। ଏସ୍ଟିଏଫ୍ ହମିମ ସମେତ ତାକୁ ସହଯୋଗ କରୁଥିବା ପ୍ରେମିକା ଅର୍ପିତା ସରକାରକୁ ଝାଡ଼ଖଣ୍ଡର ସାହିବଗଞ୍ଜରୁ ଗିରଫ କରିବାରେ ସଫଳ ହୋଇଛି। ମାମଲାଟି ଅତ୍ୟନ୍ତ ସମ୍ବେଦନଶୀଳ ରହିଥିବାରୁ ହମିମକୁ ଅଧିକ ପଚରାଉଚରା କରାଯାଉଛି। ଏଥିସହିତ ତାର ମୋବାଇଲ ଓ ଅନ୍ୟାନ୍ୟ ଡିଜିଟାଲ ଡିଭାଇସକୁ ମଧ୍ୟ ଜବତ କରାଯାଇଥିବା ଏସ୍ଟିଏଫ୍ ଆଇଜି କହିଛନ୍ତି। ଆଗେ ଆତଙ୍କବାଦୀ ଭିତ୍ତିଭୂମି ଧ୍ୱଂସ କରୁ ପାକିସ୍ତାନ, କଡ଼ା ଭାଷାରେ ଚେତାବନୀ ଦେଲେ ଭାରତୀୟ ରାଷ୍ଟ୍ରଦୂତ ବିନୟ କ୍ୱାତ୍ରା। ଦ୍ୱିପାକ୍ଷିକ ସହଯୋଗ ପାଇଁ ପାକିସ୍ତାନକୁ ପ୍ରଥମେ ନିଜ ମାଟିରୁ ଆତଙ୍କବାଦୀ ଭିତ୍ତିଭୂମି ଉଚ୍ଛେଦ କରିବାକୁ ହେବ। ଆମେରିକାରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ବିନୟ ମୋହନ କ୍ୱାତ୍ରା ପାକିସ୍ତାନକୁ ଏହି କଡ଼ା ଭାଷାରେ ଚେତାବନୀ ଦେଇଛନ୍ତି। ସିନ୍ଧୁ ଜଳ ଚୁକ୍ତିକୁ ନେଇ ପାକିସ୍ତାନର ଜଣେ ପୂର୍ବତନ ବୈଦେଶିକ ମନ୍ତ୍ରୀଙ୍କ ଯୁଦ୍ଧ ଧମକକୁ ସେ ତୀବ୍ର ସମାଲୋଚନା କରିଛନ୍ତି। ଶ୍ରୀ କ୍ୱାତ୍ରା କହିଛନ୍ତି ଯେ ନିଜର ସାମ୍ବିଧାନିକ ଓ ଅଭ୍ୟନ୍ତରୀଣ ସମସ୍ୟାରୁ ଜନସାଧାରଣଙ୍କ ଦୃଷ୍ଟି ହଟାଇବା ପାଇଁ ଭାରତକୁ ଯୁଦ୍ଧ ଧମକ ଦେବା ପାକିସ୍ତାନର ଏକ ସାଧାରଣ ନୀତି ପାଲଟିଛି। ପ୍ରତିଟି ବିଫଳତା ପାଇଁ ଭାରତକୁ ଦାୟୀ ନ କରି ପାକିସ୍ତାନ ନିଜ ଦେଶର ଜଳ ପରିଚାଳନାରେ ସୁଧାର ଆଣିବା ଉଚିତ। କେବଳ ସମ୍ମିଳନୀ କରି ଭାରତ ଉପରେ ଦୋଷ ଲଦିବା ଏବଂ ଧମକ ଦେବା ପରିବର୍ତ୍ତେ ପାକିସ୍ତାନ ନିଜ ଦେଶର ସମସ୍ୟା ଉପରେ ଧ୍ୟାନ ଦେବା ଆବଶ୍ୟକ ବୋଲି ଭାରତୀୟ ରାଷ୍ଟ୍ରଦୂତ ସ୍ପଷ୍ଟ କରିଛନ୍ତି। ତିନି ବିଧାନସଭା ଉପନିର୍ବାଚନର ଭୋଟ ଗଣତି ଆଜି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିହାର, ଗୁଜରାଟ ଏବଂ ମଧ୍ୟପ୍ରଦେଶର ତିନିଟି ବିଧାନସଭା ଆସନ ପାଇଁ ହୋଇଥିବା ଉପନିର୍ବାଚନର ଭୋଟ ଗଣତି ଆଜି ଅନୁଷ୍ଠିତ ହେବ। ଏଥିପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗତ ଜୁଲାଇ 30 ତାରିଖରେ ବିହାରର ବାଙ୍କିପୁର, ଗୁଜରାଟର ମଞ୍ଜଲପୁର ଏବଂ ମଧ୍ୟପ୍ରଦେଶର ଦତିଆ ଆସନ ପାଇଁ ମତଦାନ ହୋଇଥିଲା। ଆଜି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବାଲଟ ଏବଂ 8:30ଟାରୁ ଇଭିଏମ୍ ଭୋଟ ଗଣାଯିବ। ସୁରୁଖୁରୁରେ ଗଣତି ପ୍ରକ୍ରିୟା ଶେଷ କରିବା ପାଇଁ ତିନୋଟି ଯାକ ରାଜ୍ୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମଧ୍ୟପ୍ରଦେଶର ଦତିଆ ଆସନ ପାଇଁ ସରକାରୀ ପଲିଟେକ୍ନିକ୍ କଲେଜରେ ଗଣତି କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ଏଠାରେ ବିଜେପି, କଂଗ୍ରେସ ଏବଂ ଆଜାଦ ସମାଜ ପାର୍ଟିର ପ୍ରାର୍ଥୀଙ୍କ ସମେତ ମୋଟ 21 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ରାଜନୀତିକୁ ଓହ୍ଲାଇବ କି କକ୍ରୋଚ ଜନତା ପାର୍ଟି? ଅଭିଜିତ ଦୀପକେଙ୍କ ବଡ଼ ନିଷ୍ପତ୍ତି ଅଗଷ୍ଟ 5ରେ। ଅନଲାଇନ ଆନ୍ଦୋଳନରୁ ଆରମ୍ଭ ହୋଇଥିବା କକ୍ରୋଚ ଜନତା ପାର୍ଟି ବା ସିଜେପି ଏବେ ରାଜନୀତିରେ ପାଦ ଦେବ କି? ଏହାକୁ ନେଇ ଦେଶର ଯୁବପିଢ଼ିଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ଜେନ୍ଜି ଆଇକନ୍ ଅଭିଜିତ ଦୀପକେଙ୍କ ନେତୃତ୍ୱରେ ଆସନ୍ତା ଅଗଷ୍ଟ 5 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ କୋର୍ କମିଟି ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ବିରୋଧରେ ଦିଲ୍ଲୀର ଯନ୍ତରମନ୍ତରରେ ସଫଳ ପ୍ରଦର୍ଶନ ଏବଂ ତତ୍କାଳୀନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ସିଜେପି ଉପରେ ସମସ୍ତଙ୍କ ନଜର ରହିଛି। ଅଭିଜିତ ଦୀପକେ ପୂର୍ବରୁ ସୂଚନା ଦେଇଥିଲେ ଯେ ସିଜେପି କୌଣସି ରାଜନୈତିକ ଦଳର ହାତବାରିସ ହେବ ନାହିଁ, ବରଂ ଛାତ୍ର ଓ ଯୁବକଙ୍କ ସମସ୍ୟା ପାଇଁ ଏକ ରେସ୍ପନ୍ସ ଗ୍ରୁପ ଭାବେ କାର୍ଯ୍ୟ କରିବ। ତଥାପି ଅଗଷ୍ଟ 5ର ନିଷ୍ପତ୍ତି ପରେ ହେବାକୁ ଥିବା ପ୍ରେସ୍ ମିଟ୍ ଉପରେ ସମସ୍ତଙ୍କ ନଜର ରହିଛି। ସୋସିଆଲ ମିଡିଆର ବ୍ୟାପକ ପ୍ରଭାବ ଏବଂ ଯୁବପିଢ଼ିଙ୍କ ସମର୍ଥନ ଏହି ଆନ୍ଦୋଳନକୁ ଏକ ନୂଆ ଦିଶା ଦେଇପାରେ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ସତରେ କ'ଣ ଏକ ଅନଲାଇନ ମୁଭମେଣ୍ଟ ରାଜନୈତିକ ଶକ୍ତିରେ ପରିଣତ ହେବ, ତାହା ଦେଖିବାକୁ ବାକି ରହିଲା। ବନ୍ୟା ପରିସ୍ଥିତି ପାଇଁ ଘୁଞ୍ଚିଲା ଯୁକ୍ତ 3 ନାମଲେଖା ତାରିଖ, ଜାରି ହେଲା ନୂଆ ସମୟସୂଚୀ। ରାଜ୍ୟରେ ଉପୁଜିଥିବା ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଯୁକ୍ତ 3 ନାମଲେଖା ପ୍ରକ୍ରିୟାରେ ସଂଶୋଧନ କରିବା ସହ ନୂଆ ସମୟସୀମା ଜାରି କରିଛନ୍ତି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ, ବନ୍ୟା ପ୍ରଭାବିତ ଅଞ୍ଚଳର ଛାତ୍ରଛାତ୍ରୀ ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକ ଯେପରି କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ, ସେଥିପାଇଁ ସାମ୍ସ ଅଧୀନରେ ଥିବା ସମସ୍ତ ଡିଗ୍ରୀ କଲେଜ ପାଇଁ ଏହି ନୂଆ ସୂଚୀ ପ୍ରସ୍ତୁତ କରାଯାଇଛି। ଏହି ନିଷ୍ପତ୍ତି ଅନୁଯାୟୀ ତୃତୀୟ ପର୍ଯ୍ୟାୟ ନାମଲେଖାର ଅନ୍ତିମ ତାରିଖ ଅଗଷ୍ଟ 5 ଅପରାହ୍ନ 5ଟା ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ସେହିପରି ସ୍ପଟ୍ ବା ଚତୁର୍ଥ ପର୍ଯ୍ୟାୟ ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ଅଗଷ୍ଟ 8 ତାରିଖ ମଧ୍ୟାହ୍ନ 12ଟାରେ ପ୍ରକାଶ ପାଇବ। ତାଲିକାଭୁକ୍ତ ଛାତ୍ରଛାତ୍ରୀ ଅଗଷ୍ଟ 10 ଓ 11 ତାରିଖ ମଧ୍ୟରେ ନିଜ କଲେଜରେ ରିପୋର୍ଟ କରିବା ସହ ଅଗଷ୍ଟ 13ରୁ 14 ତାରିଖ ମଧ୍ୟରେ ନିଜର ନାମଲେଖା ପ୍ରକ୍ରିୟା ଶେଷ କରିପାରିବେ। ଆଡମିସନ ସମ୍ବନ୍ଧୀୟ କୌଣସି ପ୍ରଶ୍ନ ପାଇଁ ଛାତ୍ରଛାତ୍ରୀମାନେ ଟୋଲ୍ ଫ୍ରି ନମ୍ବର 155335 କିମ୍ବା 1800।
3456770ରେ ଯୋଗାଯୋଗ କରିପାରିବେ। ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ଜନ ଆନ୍ଦୋଳନ, ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ନିଶାକୁ ନା, ଯୁବ ପ୍ରଗତିକୁ ହଁ, ଏହି ସଂକଳ୍ପ ସହ ଓଡ଼ିଶାରୁ ନିଶା କାରବାରକୁ ସମ୍ପୂର୍ଣ୍ଣ ଭାବେ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ନିଶାମୁକ୍ତ ଯୁବା ବିକଶିତ ଭାରତ ଅଭିଯାନକୁ ଏକ ସରକାରୀ କାର୍ଯ୍ୟକ୍ରମ ନୁହେଁ, ବରଂ ଏକ ସାମାଜିକ ଜନ ଆନ୍ଦୋଳନରେ ପରିଣତ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ବେଆଇନ ନିଶା କାରବାର ବିରୋଧରେ ରାଜ୍ୟ ସରକାର ଜିରୋ ଟଲରାନ୍ସ ନୀତି ଆପଣାଇଥିବା ବେଳେ ସୂଚନାଦାତାଙ୍କ ପରିଚୟ ସମ୍ପୂର୍ଣ୍ଣ ଗୋପନ ରଖାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ 100 ସପ୍ତାହ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ସ୍ୱତନ୍ତ୍ର ଅଭିଯାନରେ ଯୁବପିଢ଼ିଙ୍କୁ ଯୋଗ, ଫିଟନେସ୍ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରାଯିବ। ଏକ ସୁସ୍ଥ ସମାଜ ଗଠନରେ ନିଜର ଭାଗିଦାରୀ ପ୍ରଦର୍ଶନ କରିବାକୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଓଡ଼ିଶାରେ ପ୍ରବଳ ବର୍ଷା ସହ ବଜ୍ରପାତ ଆଶଙ୍କା, ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଓଡ଼ିଶାରେ ଅନେକ ଜିଲ୍ଲାରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଏବଂ ବଜ୍ରପାତର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏବଂ କଟକ ଭଳି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ପାଣିପାଗ ବିଭାଗ ପକ୍ଷରୁ ପ୍ରଭାବିତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବଜ୍ରପାତ ସମୟରେ ବାହାରକୁ ନ ଯିବା ସହ ଖୋଲା ସ୍ଥାନରେ ଆଶ୍ରୟ ନ ନେଇ ସୁରକ୍ଷିତ ଘର ଭିତରେ ରହିବାକୁ ପରାମର୍ଶ ଦିଆଯାଇଛି। ଏଥିସହ ଚାଷୀ ଏବଂ ଯାତ୍ରୀମାନଙ୍କୁ ପାଣିପାଗର ସଦ୍ୟତମ ଅପଡେଟ୍ ଦେଖି ଯାତ୍ରା ଯୋଜନା କରିବାକୁ କୁହାଯାଇଛି। ଓଡ଼ିଶାରେ ସୁଧୁରୁଛି ବନ୍ୟା ସ୍ଥିତି, ହ୍ରାସ ପାଉଛି ପ୍ରମୁଖ ନଦୀର ଜଳସ୍ତର। ଓଡ଼ିଶାରେ ବନ୍ୟା ପରିସ୍ଥିତିରେ କ୍ରମାଗତ ସୁଧାର ଆସିଛି। ରାଜ୍ୟର ପ୍ରମୁଖ ନଦୀଗୁଡ଼ିକରେ ଜଳସ୍ତର ହ୍ରାସ ପାଉଥିବାରୁ ବନ୍ୟା ପ୍ରଭାବିତ ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ଜନସାଧାରଣଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଅଧିକ ବର୍ଷା ହୋଇନଥିବାରୁ ଜଳମଗ୍ନ ଅଞ୍ଚଳଗୁଡ଼ିକରୁ ବନ୍ୟା ଜଳ ଧୀରେ ଧୀରେ ହ୍ରାସ ପାଉଛି। ଜଳ ସମ୍ପଦ ବିଭାଗର ସୂଚନା ଅନୁଯାୟୀ ବୈତରଣୀ, ସାଳନ୍ଦୀ ଏବଂ ଜଳକା ନଦୀର ଜଳସ୍ତର ଏବେ ବିପଦ ସଂକେତ ତଳକୁ ଖସି ଆସିଛି। ସେହିପରି ରେଙ୍ଗାଲି ଜଳଭଣ୍ଡାରର ମାତ୍ର ଗୋଟିଏ ଗେଟ୍ ଖୋଲାଯାଇଥିବାରୁ ତଳିଆ ଅଞ୍ଚଳ ପାଇଁ ବର୍ତ୍ତମାନ କୌଣସି ନୂତନ ବିପଦ ନାହିଁ। ତେବେ ସମୁଦ୍ରରେ ଜୁଆର କାରଣରୁ ବାଲେଶ୍ୱରର ବାସ୍ତା ଓ ସଦର ଅଞ୍ଚଳରୁ ପାଣି ବାହାରିବା ସାମାନ୍ୟ ଧୀମା ରହିଛି। ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯିବା ସହ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ଇରାନ ଉପରେ ସାମରିକ ଆକ୍ରମଣ ସ୍ଥଗିତ ରଖିଲା ଆମେରିକା। ଇରାନ ଏବଂ ମଧ୍ୟପ୍ରାଚ୍ୟର କେତେକ ଦେଶର ଅନୁରୋଧ କ୍ରମେ ଆମେରିକା ଏହାର ପ୍ରସ୍ତାବିତ ସାମରିକ ଆକ୍ରମଣକୁ ସାମୟିକ ଭାବେ ସ୍ଥଗିତ ରଖିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଏହି ବଡ଼ ସୂଚନା ଦେଇଛନ୍ତି। ଟ୍ରମ୍ପଙ୍କ ଅନୁସାରେ ଏକ ସମ୍ଭାବ୍ୟ ଚୁକ୍ତିର ରୂପରେଖ ପ୍ରସ୍ତୁତ ହୋଇଥିବାରୁ କୂଟନୈତିକ ଆଲୋଚନାକୁ ସୁଯୋଗ ଦେବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ପ୍ରସ୍ତାବିତ ଚୁକ୍ତି ଅଧୀନରେ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବେ ଖୋଲା ରଖିବା ଏବଂ ଇରାନର ପରମାଣୁ କାର୍ଯ୍ୟକଳାପ ବନ୍ଦ କରିବାକୁ ପ୍ରସ୍ତାବ ରହିଛି। ତେବେ ଇରାନ ପକ୍ଷରୁ ଏନେଇ କୌଣସି ଅଧିକାରିକ ସ୍ପଷ୍ଟୀକରଣ ମିଳିନାହିଁ। ଅନ୍ୟପଟେ ଆକ୍ରମଣ ହେଲେ ଆମେରିକାର ଶକ୍ତି କେନ୍ଦ୍ର ଏବଂ ଇସ୍ରାଏଲର ପ୍ରମୁଖ ଭିତ୍ତିଭୂମି ଉପରେ ପ୍ରତି ଆକ୍ରମଣ କରାଯିବ ବୋଲି ଇରାନ ଚେତାବନୀ ଦେଇଛି। ସ୍ଥିତିକୁ ଦୃଷ୍ଟିରେ ରଖି ଆମେରିକା ମଧ୍ୟ ନିଜର ନାଗରିକମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି। ନିଶାମୁକ୍ତ ଯୁବପିଢ଼ି ବିକଶିତ ଭାରତ, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ବିକଶିତ ଭାରତ ଗଠନ ପାଇଁ ଦେଶର ଯୁବପିଢ଼ି ନିଶାମୁକ୍ତ ଏବଂ ଶାରୀରିକ ମାନସିକ ସ୍ତରରେ ସୁସ୍ଥ ରହିବା ଜରୁରୀ। ନୂଆଦିଲ୍ଲୀରେ ଭର୍ଚୁଆଲ ମାଧ୍ୟମରେ ନିଶାମୁକ୍ତ ଯୁବ ଫର୍ ବିକଶିତ ଭାରତର ସଂକଳ୍ପ ଅଭିଯାନର ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଛନ୍ତି। ଏହି ଅବସରରେ ଦେଶବ୍ୟାପୀ ଏକ 100 ସପ୍ତାହର ଗଣ ଅଭିଯାନ ଆରମ୍ଭ ହୋଇଛି, ଯେଉଁଥିରେ ପ୍ରତି ରବିବାର ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ଆୟୋଜିତ ହେବ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ନିଶା ଅଭ୍ୟାସ କେବଳ ପରିବାର ନୁହେଁ, ବରଂ ଦେଶର ଶକ୍ତିକୁ ମଧ୍ୟ ଦୁର୍ବଳ କରିଥାଏ। ସେଥିପାଇଁ ସାମାଜିକ ସଙ୍କୋଚ ଭୁଲି ନିଶାଗ୍ରସ୍ତ ପରିବାର ସଦସ୍ୟଙ୍କୁ ସଠିକ୍ ସମୟରେ ଚିକିତ୍ସା ଓ ପରାମର୍ଶ ଯୋଗାଇ ଦେବାକୁ ସେ ଅନୁରୋଧ କରିଛନ୍ତି। ଶିକ୍ଷାନୁଷ୍ଠାନଗୁଡ଼ିକରେ ମଧ୍ୟ ନିଶାର କୁପରିଣାମ ବାବଦରେ ନିୟମିତ ଆଲୋଚନା କରିବାକୁ ସେ ଶିକ୍ଷକମାନଙ୍କୁ ପରାମର୍ଶ ଦେଇଛନ୍ତି। ଏହି ଦେଶବ୍ୟାପୀ କାର୍ଯ୍ୟକ୍ରମରେ ବିଭିନ୍ନ ରାଜ୍ୟର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ପ୍ରାୟ 1 କୋଟିରୁ ଅଧିକ ଯୁବପିଢ଼ି ସାମିଲ ହୋଇଥିଲେ। ବାଂଲାଦେଶ ଫେରିଆସନ୍ତୁ ଶେଖ ହସିନା, କୋଲକାତାରେ ଦାବି କଲେ ତସଲିମା ନସରିନ। ଦୀର୍ଘ ବର୍ଷ ପରେ କୋଲକାତା ଫେରିଥିବା ବାଂଲାଦେଶୀ ଲେଖିକା ତସ୍ଲିମା ନସରିନ୍ ପଡ଼ୋଶୀ ଦେଶ ବାଂଲାଦେଶର ରାଜନୈତିକ ସ୍ଥିତିକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ନିଜ ଦେଶକୁ ଫେରିଆସି ନିର୍ବାଚନ ଲଢ଼ିବା ସହ ନିଜ ଦଳର ନେତୃତ୍ୱ ନେବା ଉଚିତ ବୋଲି ସେ କହିଛନ୍ତି। ଏହା ସହ ଆୱାମୀ ଲିଗ୍ ଉପରୁ ପ୍ରତିବନ୍ଧକ ହଟାଇବାକୁ ସେ ଦାବି କରିଛନ୍ତି। ତସ୍ଲିମାଙ୍କ ଅନୁସାରେ ଶେଖ ହସିନାଙ୍କୁ କ୍ଷମତାରୁ ବେଦଖଲ କରିବା ଏବଂ ତାଙ୍କ ଦଳ ଉପରେ ପ୍ରତିବନ୍ଧକ ଲଗାଇବା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ। ଏହା ସହିତ କୋଲକାତା ଫେରିବା ପାଇଁ ସୁରକ୍ଷା ପ୍ରଦାନ କରିଥିବାରୁ ସେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟେ ନିଜ ସ୍ୱାଗତ କାର୍ଯ୍ୟକ୍ରମରେ କବି ଜୟ ଗୋସ୍ୱାମୀଙ୍କୁ ବିରୋଧ କରାଯିବା ଘଟଣାକୁ ନେଇ ସେ ଦୁଃଖ ପ୍ରକାଶ କରିଛନ୍ତି। ଇଣ୍ଡୋନେସିଆରେ ଯାତ୍ରୀବାହୀ ଫେରିରେ ଅଗ୍ନିକାଣ୍ଡ, 5 ମୃତ, 41 ନିଖୋଜ। ଇଣ୍ଡୋନେସିଆର ମାଦୁରା ଦ୍ୱୀପ ନିକଟ ସମୁଦ୍ରରେ ଏକ ଯାତ୍ରୀବାହୀ ଫେରିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଦୁର୍ଘଟଣାରେ ଅତି କମ୍ରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 41 ଜଣ ଏବେ ମଧ୍ୟ ନିଖୋଜ ଅଛନ୍ତି। ସ୍ଥାନୀୟ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଏଜେନ୍ସି ପକ୍ଷରୁ ଏହି ସୂଚନା ମିଳିଛି। ରିପୋର୍ଟ ଅନୁଯାୟୀ ଫେରିଟି ସୁରାବାୟାରୁ ମାକାସା ସହର ଅଭିମୁଖେ ଯାଉଥିବା ସମୟରେ ରବିବାର ସକାଳେ ଏହି ଅଘଟଣ ଘଟିଥିଲା। ଏଥିରେ ଚାଳକ ଦଳ ସମେତ ମୋଟ 271 ଜଣ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ ପ୍ରାୟ 225 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ତେବେ ଫେରିରେ କେଉଁ କାରଣରୁ ନିଆଁ ଲାଗିଲା, ସେ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ନିଖୋଜ ଥିବା ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ସର୍ଚ୍ଚ ଅପରେସନ ଜାରି ରହିଛି। କଙ୍ଗୋରେ ଏବୋଲା ସଙ୍କଟ, ଇତିହାସର ସବୁଠାରୁ ବଡ଼ ସଂକ୍ରମଣ ବୋଲି କହିଲା WHO. Democratic Republic of କଙ୍ଗୋରେ ଏବୋଲା ସଂକ୍ରମଣ ଅତି ସାଂଘାତିକ ସ୍ଥିତି ସୃଷ୍ଟି କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ସୂଚନା ଅନୁଯାୟୀ ଏହା ଦେଶର ଇତିହାସରେ ସବୁଠାରୁ ବଡ଼ ଏବୋଲା ସଂକ୍ରମଣ। ଜୁଲାଇ 30 ସୁଦ୍ଧା ସେଠାରେ ପ୍ରାୟ 3605 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1587 ଜଣଙ୍କର ମୃତ୍ୟୁ ଘଟିଛି। ଏହି ରୋଗ ବୁଣ୍ଡିବୁଗିଓ ଷ୍ଟ୍ରେନ୍ ଦ୍ୱାରା ବ୍ୟାପୁଛି, ଯାହା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରମାଣିତ ଟୀକା କିମ୍ବା ନିର୍ଦ୍ଦିଷ୍ଟ ଚିକିତ୍ସା ଉପଲବ୍ଧ ନାହିଁ। ବର୍ତ୍ତମାନ ବ୍ରିଟେନ ଏବଂ ସିଙ୍ଗାପୁରରେ ଏହି ଟୀକାର ଗବେଷଣା ପ୍ରସ୍ତୁତି ଚାଲିଛି। ସ୍ଥାନୀୟ ଅଞ୍ଚଳରେ ହିଂସା, ଅସୁରକ୍ଷିତ ବାତାବରଣ, ବିସ୍ଥାପନ ଏବଂ ସୀମାପାର ଯାତାୟାତ ଯୋଗୁଁ ସଂକ୍ରମଣକୁ ରୋକିବା କାର୍ଯ୍ୟରେ ବହୁ ବାଧା ସୃଷ୍ଟି ହେଉଛି। କଙ୍ଗୋ ବ୍ୟତୀତ ପଡ଼ୋଶୀ ଉଗାଣ୍ଡା ଏବଂ ଫ୍ରାନ୍ସ ଭଳି ଦେଶରେ ମଧ୍ୟ ଏହାର ସୀମିତ ମାମଲା ଚିହ୍ନଟ ହୋଇଛି, ଯାହା ସ୍ୱାସ୍ଥ୍ୟ ସମୁଦାୟ ପାଇଁ ଚିନ୍ତାର ବିଷୟ ପାଲଟିଛି। ଅବୈଧ ଗୁଳିଗୋଳା ମାମଲାରେ ବିହାରର ପୂର୍ବତନ ମନ୍ତ୍ରୀ ମଞ୍ଜୁ ବର୍ମା ତାଙ୍କ ସ୍ୱାମୀଙ୍କୁ 7 ବର୍ଷ ଜେଲ୍। ବିହାରର ବେଗୁସରାଇରୁ ଏକ ବଡ଼ ଖବର ଆସିଛି। 8 ବର୍ଷ ପୁରୁଣା ଏକ ଅତ୍ୟନ୍ତ ବିବାଦୀୟ ଅବୈଧ ଅସ୍ତ୍ରଶସ୍ତ୍ର ମାମଲାରେ କୋର୍ଟ ପୂର୍ବତନ ମନ୍ତ୍ରୀ ମଞ୍ଜୁ ବର୍ମା ଓ ତାଙ୍କ ସ୍ୱାମୀ ଚନ୍ଦ୍ରଶେଖରଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏଥିସହ କୋର୍ଟ ସ୍ୱାମୀ ସ୍ତ୍ରୀଙ୍କୁ 7 ବର୍ଷର ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ସେହିଭଳି ପ୍ରତ୍ୟେକଙ୍କୁ 50,000 ଟଙ୍କା ଜରିମାନା ମଧ୍ୟ କରାଯାଇଛି। ଜରିମାନା ଅନାଦାୟ ଅତିରିକ୍ତ ଗୋଟିଏ ବର୍ଷ ଜେଲ୍ ଦଣ୍ଡ ହେବ। ରାୟ ପ୍ରକାଶ ପାଇବା ପରେ ପୁଲିସ ପୂର୍ବତନ ମନ୍ତ୍ରୀ ମଞ୍ଜୁ ଓ ତାଙ୍କ ସ୍ୱାମୀଙ୍କୁ ହେଫାଜତକୁ ନେଇ ଜେଲ୍ ପଠାଇ ଦେଇଛି। ସାଂସଦ ବିଧାୟକଙ୍କ ଲାଗି ରହିଥିବା ସ୍ୱତନ୍ତ୍ର ଅଦାଲତର ବିଚାରପତି ବ୍ରଜେଶ କୁମାର ସିଂ ଏହି ଐତିହାସିକ ରାୟ ଶୁଣାଇଛନ୍ତି। ଉଲ୍ଲେଖଯୋଗ୍ୟ, ଏହି ମାମଲାଟି 8 ବର୍ଷ ତଳର। 2018 ମସିହାରେ ପୁଲିସ ମଞ୍ଜୁ ବର୍ମାଙ୍କ ଘରୁ 50ଟି ଅବୈଧ କାର୍ତୁଜ ଉଦ୍ଧାର କରିଥିଲା। ମଞ୍ଜୁ ସେ ସମୟରେ ବିହାର ସରକାରଙ୍କ ସମାଜ କଲ୍ୟାଣ ବିଭାଗର ମନ୍ତ୍ରୀ ଥିଲେ। ରୁଷର ରାଜଧାନୀ ମସ୍କୋରେ ଆତ୍ମଘାତୀ ବୋମା ବିସ୍ଫୋରଣରେ 3 ମୃତ। ରୁଷର ରାଜଧାନୀ ମସ୍କୋରେ ଆତ୍ମଘାତୀ ବିସ୍ଫୋରଣ ଘଟିଛି, ଯେଉଁଥିରେ ଜଣେ ସୁରକ୍ଷାକର୍ମୀଙ୍କ ସହ 3 ଜଣ ପ୍ରାଣ ହରାଇଛନ୍ତି। ସେହିଭଳି 21 ଜଣ ଲୋକ ଆହତ ହୋଇଥିବା ବେଳେ ଗତକାଲି ସନ୍ଧ୍ୟାରେ କେନ୍ଦ୍ରୀୟ ମସ୍କୋର ଏକ ରେଷ୍ଟୁରାଣ୍ଟ ନିକଟରେ ଏହି ବିସ୍ଫୋରଣ ଘଟିଥିଲା। ହାତ ତିଆରି ଆଇଇଡି ବୋମାକୁ ଏକ ବାକ୍ସ ମଧ୍ୟରେ ଧରି ଜଣେ ମହିଳା ରେଷ୍ଟୁରାଣ୍ଟ ମଧ୍ୟକୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ। କିନ୍ତୁ ସୁରକ୍ଷାକର୍ମୀଙ୍କ ସନ୍ଦେହ ହେବାରୁ ମହିଳା ଜଣଙ୍କୁ ଅଟକାଇଥିଲେ। ଫଳରେ ମହିଳା ଜଣକ ରେଷ୍ଟୁରାଣ୍ଟ ବାହାରେ ବିସ୍ଫୋରଣ ଘଟାଇ ଦେଇଥିଲେ। ଏହି ବିସ୍ଫୋରଣରେ ସନ୍ଦିଗ୍ଧ ମହିଳାଙ୍କ ସମେତ ଜଣେ ସୁରକ୍ଷାକର୍ମୀ ଓ ଜଣେ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଛି। ରୁଷର ତଦନ୍ତ ଅଧିକାରୀମାନେ ମହିଳାଙ୍କ ପରିଚୟ କିମ୍ବା ସେ କାହିଁକି ଏଭଳି କାର୍ଯ୍ୟ କଲେ ତାହା ପ୍ରକାଶ କରିନାହାନ୍ତି। ରେଷ୍ଟୁରାଣ୍ଟ ମଧ୍ୟରେ ଚାଲିଥିବା ଏକ କାର୍ଯ୍ୟକ୍ରମକୁ ଟାର୍ଗେଟ କରି ବିସ୍ଫୋରଣ ଘଟାଇବାର ଯୋଜନା ଥିଲା ବୋଲି କୁହାଯାଉଛି। କେରଳରେ ବର୍ଷା ତାଣ୍ଡବ, 8 ମୃତ, 8 ନିଖୋଜ। କେରଳରେ ବର୍ଷା ତାଣ୍ଡବ ରଚିଛି। ଫଳରେ ରାଜ୍ୟର ଅନେକ ସ୍ଥାନରେ ଭୂସ୍ଖଳନ, ଜଳବନ୍ଦୀ ଯୋଗୁଁ ନାହିଁ ନଥିବା କ୍ଷୟକ୍ଷତି ଘଟିଛି। ପ୍ରବଳ ବର୍ଷା ଯୋଗୁଁ 8 ଜଣ ଲୋକଙ୍କ ମୃତ୍ୟୁ ଘଟିଛି। ସେହିଭଳି ବନ୍ୟାରେ ଭାସିଯାଇ 8 ଜଣ ଲୋକ ନିଖୋଜ ଓ 13 ଜଣ ଆହତ ହୋଇଥିବା ରିପୋର୍ଟ ପ୍ରକାଶ ପାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଭିଡି ସତୀଶନ ରାଜସ୍ୱ ମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀଙ୍କ ସହ ନିରନ୍ତର ଯୋଗାଯୋଗରେ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ରାଜ୍ୟରେ ମୋଟ 65ଟି ରିଲିଫ ଶିବିର ଖୋଲାଯାଇଛି। ସେହିପରି 5792 ଜଣ ଲୋକଙ୍କୁ 209ଟି ରିଲିଫ ଶିବିରକୁ ସ୍ଥାନାନ୍ତର କରାଯାଇଛି।
ସୂଚନା ଅନୁଯାୟୀ, ଗତକାଲି ଗୋଟିଏ ଦିନରେ କେରଳରେ 320 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇଥିଲା। ଫଳରେ ପଠାଣମଥିଟା, ଉଡୁକି, ୱାୟନାଡା, କୋଟାୟମ, କନ୍ନୁର ଆଦି ଜିଲ୍ଲାରେ ଅନେକ ସ୍ଥାନରେ ପାଣି ଘରେ ପଶିଯାଇଥିଲା। ସେହିଭଳି ନଦୀକୂଳ ଅଞ୍ଚଳରେ ବନ୍ୟା ଆସିଛି। ସିଜେପିକୁ ସିବଲଙ୍କ 1 କୋଟି ଦାନକୁ ନେଇ ଇସିଆଇଙ୍କ ନିକଟରେ ଅଭିଯୋଗ କଲେ ଆରଟିଆଇ କର୍ମୀ। ସୁରଟର ଆରଟିଆଇ କର୍ମୀ ଅମିତ ତିୱାରୀ କକ୍ରୋଚ ଜନତା ପାର୍ଟି ତଥା ସିଜେପି ପ୍ରତିଷ୍ଠାତା ଅଭିଜିତ ଦୀପକେ ଓ ତାଙ୍କ ପରିବାରର ଆର୍ଥିକ ସ୍ଥିତିର ତଦନ୍ତ ଦାବି କରିଛନ୍ତି। ଅମିତ କହିଛନ୍ତି ଯେ ଅଭିଜିତଙ୍କ ପିତା ଭଗବାନ ରାଓ ମହାରାଷ୍ଟ୍ରର ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଅଭିଜିତଙ୍କୁ ଆମେରିକାରେ ପାଠପଢ଼ା ଲାଗି ଭଗବାନ ରାଓ କିପରି ଖର୍ଚ୍ଚ ବହନ କରୁଥିଲେ, ତାଙ୍କର ଆର୍ଥିକ ସ୍ଥିତି ଯାଞ୍ଚ ହେବା ଉଚିତ। ଏନେଇ ଅମିତ ମହାରାଷ୍ଟ୍ର ସରକାରଙ୍କ ନିକଟରେ ଏକ ଅଭିଯୋଗ ଦାଖଲ କରିଛନ୍ତି। ସେହିଭଳି ସିଜେପିକୁ 1 କୋଟି ଟଙ୍କାର ଆଇନଗତ ପାଣ୍ଠିର ସହାୟତା ପ୍ରଦାନ କରିଥିବା ବରିଷ୍ଠ ଓକିଲ ତଥା ସାଂସଦ କପିଲ ସିବଲଙ୍କୁ ନେଇ ମଧ୍ୟ ଅମିତ ପ୍ରଶ୍ନ ଉଠାଇଛନ୍ତି। ଅମିତ କହିଛନ୍ତି ଯେ ସିଜେପି ଲୋକ ପ୍ରତିନିଧିତ୍ୱ ଆଇନ 1951ର ଧାରା 29A ଅନୁଯାୟୀ ପଞ୍ଜୀକୃତ ନାହିଁ। ତେଣୁ ଏଭଳି ସ୍ଥିତିରେ ସିଜେପି ପାଣ୍ଠି ପାଇପାରିବ କି ନାହିଁ, ତାହାର ଯାଞ୍ଚ କରିବା ପାଇଁ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଛି। ଆମେରିକାର ୱାଶିଂଟନରେ ଭୟାବହ ଜଙ୍ଗଲ ନିଆଁ, ଜରୁରୀକାଳୀନ ପରିସ୍ଥିତି ଘୋଷଣା। ଆମେରିକାର ୱାଶିଂଟନ ରାଜ୍ୟରେ ଜଙ୍ଗଲ ନିଆଁ ବା ୱାଇଲ୍ଡ ଫାୟାର ଭୟଙ୍କର ରୂପ ଧାରଣ କରିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ସେଠାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯିବା ସହ ପ୍ରଥମ ଥର ପାଇଁ ଅତ୍ୟନ୍ତ ବିପଜ୍ଜନକ ରେଡ୍ ଫ୍ଲାଗ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ପବନ ଏବଂ ଶୁଷ୍କ ପାଗ ଯୋଗୁଁ ନିଆଁ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ସ୍ପୋକାନ କାଉଣ୍ଟିରେ ଘଟିଥିବା ଓଲ୍ଡ ଟ୍ରେଲ୍ସ ଫାୟାର ଯୋଗୁଁ ପ୍ରାୟ 3000 ଏକର ଜଙ୍ଗଲ ଜଳିପୋଡ଼ି ଛାରଖାର ହୋଇଯାଇଥିବା ବେଳେ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏହା ସହ ବ୍ୟାପକ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ସୂଚନା ଅନୁଯାୟୀ, ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ 10ଟି ବଡ଼ ଧରଣର ଜଙ୍ଗଲ ନିଆଁ ସକ୍ରିୟ ରହିଛି। ଏହି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସ୍ଥାନୀୟ ଉଦ୍ଧାରକାରୀ ଦଳ ସହ ଆମେରିକାର 14ଟି ରାଜ୍ୟ ଓ ଚିପ୍ସ ପ୍ୟାକେଟରୁ ମିଳିଥିବା ଖେଳନା ବଲ୍ ଗିଳି 5 ବର୍ଷର ବାଳକର ଅକାଳ ମୃତ୍ୟୁ। କର୍ଣ୍ଣାଟକର ମୈସୁର ଜିଲ୍ଲାରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଏକ ଚିପ୍ସ ପ୍ୟାକେଟ ଭିତରୁ ମିଳିଥିବା ଖେଳନା ପ୍ଲାଷ୍ଟିକ ବଲ୍ ଗିଳି ଦେଇ ଜଣେ 5 ବର୍ଷୀୟ ବାଳକର ଅକାଳ ମୃତ୍ୟୁ ଘଟିଛି। ମୃତ୍ୟୁବରଣ କରିଥିବା ବାଳକ ପୂର୍ବତନ ଗ୍ରାମ ପଞ୍ଚାୟତ ଉପାଧ୍ୟକ୍ଷ ଶଙ୍କର ନାୟକଙ୍କ ନାତି ମୁକୁନ୍ଦ ବୋଲି ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ, ମୁକୁନ୍ଦ ଏକ ଚିପ୍ସ ପ୍ୟାକେଟ ଖୋଲିବା ପରେ ସେଥିରୁ ଏକ ପ୍ଲାଷ୍ଟିକ ବଲ୍ ପାଇଥିଲେ। ଏହାପରେ ଅସାବଧାନତା ବଶତଃ ବଲ୍ଟିକୁ ଗିଳି ଦେଇଥିଲେ। ଫଳରେ ବଲ୍ଟି ତାଙ୍କ ଗଳାରେ ଲାଗି ରହିଯାଇଥିଲା। ପରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଯନ୍ତ୍ରଣା ଅନୁଭବ କରିବା ସହ ଶ୍ୱାସରୁଦ୍ଧ ହୋଇ ମୁକୁନ୍ଦଙ୍କର ମୃତ୍ୟୁ ଘଟିଥିଲା। ପରିବାର ଲୋକ ଏନେଇ ହୁନସୁର ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପ୍ରଥମ ତ୍ରୈମାସିକରେ ଭାରତର ଅଭିବୃଦ୍ଧି ହାର 7% ହେବା ସମ୍ଭାବନା, ଏସ୍ବିଆଇ ରିପୋର୍ଟରୁ ସ୍ପଷ୍ଟ। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ ଭାରତୀୟ ଅର୍ଥବ୍ୟବସ୍ଥା ପ୍ରାୟ 7% ହାରରେ ବୃଦ୍ଧି ପାଇବା ନେଇ ଆଶା କରାଯାଉଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ରିସର୍ଚ୍ଚର ନୂତନ ରିପୋର୍ଟ ଅନୁଯାୟୀ, ଦେଶର ଶିଳ୍ପ ଗତିବିଧିରେ ଉନ୍ନତି ଏବଂ ରପ୍ତାନୀ କ୍ଷେତ୍ରରେ ସୁଧାର ଯୋଗୁଁ ଏହି ସକାରାତ୍ମକ ସ୍ଥିତି ସୃଷ୍ଟି ହୋଇଛି। ରିପୋର୍ଟ ଅନୁଯାୟୀ, ଏପ୍ରିଲ ଜୁନ୍ ତ୍ରୈମାସିକରେ ଦେଶର ଉତ୍ପାଦନ କ୍ଷେତ୍ର, ବିଦ୍ୟୁତ୍ ଚାହିଦା ଏବଂ ଯାନବାହନ ବିକ୍ରିରେ ଉଲ୍ଲେଖନୀୟ ଅଭିବୃଦ୍ଧି ଘଟିଛି। ବିଶ୍ୱସ୍ତରୀୟ ଭୂ ରାଜନୈତିକ ଅସ୍ଥିରତା ସତ୍ତ୍ୱେ ଭାରତର ଆଭ୍ୟନ୍ତରୀଣ ଅର୍ଥନୀତି ସୁଦୃଢ଼ ରହିଛି। ଏହା ସହିତ ଜୁଲାଇ ମାସରେ ଭଲ ମୌସୁମୀ ବର୍ଷା ଯୋଗୁଁ କୃଷି କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି, ଯାହା ଆଗାମୀ ମାସଗୁଡ଼ିକରେ ଦେଶର ଆର୍ଥିକ ବିକାଶକୁ ଅଧିକ ଦ୍ରୁତ କରିବ ବୋଲି ଆଶା କରାଯାଉଛି। ଲଞ୍ଚ ହେବାର 24 ଘଣ୍ଟା ମଧ୍ୟରେ ଗୁଗୁଲ ଅର୍ଥରୁ ହଟିଲା ନୂଆ ଏଆଇ ଫିଚର। ଟେକ୍ନୋଲୋଜି ସଂସ୍ଥା ଗୁଗୁଲକୁ ଏକ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିଛି। ଲଞ୍ଚ ହେବାର ମାତ୍ର 24 ଘଣ୍ଟା ମଧ୍ୟରେ ଗୁଗୁଲ ଅର୍ଥ ପ୍ଲାଟଫର୍ମରୁ ଏହାର ନୂତନ ଜେନେରେଟିଭ୍ ଏଆଇ ଫିଚରକୁ ହଟାଇ ଦିଆଯାଇଛି। ଏହି ଟୁଲ୍ ସାହାଯ୍ୟରେ ବ୍ୟବହାରକାରୀମାନେ ଯେକୌଣସି ଭୌଗୋଳିକ ସ୍ଥାନର କୃତ୍ରିମ ସାଟେଲାଇଟ୍ ଚିତ୍ର ପ୍ରସ୍ତୁତ କରିପାରୁଥିଲେ। ତେବେ ଏହାର ଲଞ୍ଚ ପରେ ତୁରନ୍ତ ବ୍ୟାପକ ଅପବ୍ୟବହାର ସାମ୍ନାକୁ ଆସିଥିଲା। ଅନେକ ବ୍ୟବହାରକାରୀ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ନକଲି ବିସ୍ଫୋରଣ, ବନ୍ୟା ଏବଂ ଅଗ୍ନିକାଣ୍ଡର ମିଥ୍ୟା ସାଟେଲାଇଟ୍ ଚିତ୍ର ପ୍ରସ୍ତୁତ କରି ସେୟାର କରିଥିଲେ, ଯାହା ମିଥ୍ୟା ସୂଚନାର ଭୟ ସୃଷ୍ଟି କରିଥିଲା। ଏହାକୁ ଦୃଷ୍ଟିରେ ରଖି ଗୁଗୁଲ ଏହି ସେବାକୁ ବର୍ତ୍ତମାନ ପାଇଁ ବନ୍ଦ କରିଛି। ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି ଏବଂ ସୁଦୃଢ଼ କରିବା ପରେ ହିଁ ଏହି ଫିଚରକୁ ପୁଣି ଥରେ କାର୍ଯ୍ୟକ୍ଷମ କରାଯିବ ବୋଲି କମ୍ପାନୀ ସ୍ପଷ୍ଟ କରିଛି। ସେୟାର ବଜାରକୁ ଫେରିଲେ ବିଦେଶୀ ନିବେଶକାରୀ, ଜୁଲାଇରେ 20,200 କୋଟିର ପୁଞ୍ଜି ନିବେଶ। ବିଦେଶୀ ପୋର୍ଟଫୋଲିଓ ନିବେଶକାରୀ ବା ଏଫ୍ପିଆଇ ପୁଣି ଥରେ ଭାରତୀୟ ସେୟାର ବଜାରକୁ ଫେରିଛନ୍ତି। ଲଗାତାର 4 ମାସ ଧରି ପୁଞ୍ଜି ପ୍ରତ୍ୟାହାର କରିବା ପରେ ଗତ ଜୁଲାଇ ମାସରେ ସେମାନେ ପ୍ରାୟ 20,200 କୋଟି ଟଙ୍କାର ନିଟ୍ ନିବେଶ କରିଛନ୍ତି।
ବିଶେଷଜ୍ଞଙ୍କ ମତରେ ଭାରତୀୟ ବଜାରର ସ୍ଥିରତା, କମ୍ପାନୀଗୁଡ଼ିକର ଉତ୍ସାହଜନକ ତ୍ରୈମାସିକ ଆୟ ଏବଂ ବିଶ୍ୱସ୍ତରୀୟ ଅନୁକୂଳ ପରିବେଶ ବିଦେଶୀ ନିବେଶକାରୀଙ୍କୁ ଆକୃଷ୍ଟ କରିଛି। ସେହିପରି ଭାରତୀୟ ଡେବ୍ଟ ବଜାର ପ୍ରତି ମଧ୍ୟ ସେମାନଙ୍କର ଆଗ୍ରହ ବୃଦ୍ଧି ପାଇଛି। ତେବେ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ସେମାନେ ନିଟ୍ ବିକ୍ରେତା ରହିଛନ୍ତି। ଆଗାମୀ ଦିନରେ ବଜାରର ଗତିପଥ ବିଶ୍ୱସ୍ତରୀୟ ଭୂ ରାଜନୈତିକ ପରିସ୍ଥିତି, ଅଶୋଧିତ ତୈଳ ଦର ଏବଂ ଅଗଷ୍ଟ 5ରେ ହେବାକୁ ଥିବା ଭାରତୀୟ ରିଜର୍ଭ ବ୍ୟାଙ୍କର ଆର୍ଥିକ ନୀତି ଉପରେ ନିର୍ଭର କରିବ ବୋଲି ଆଶା କରାଯାଉଛି। ଚୀନ ନାଗରିକଙ୍କ ପାଇଁ ଭାରତୀୟ ଭିସା ପ୍ରକ୍ରିୟା ହେବ ସରଳ, ସୂଚନା ଦେଲେ ରାଷ୍ଟ୍ରଦୂତ ବିକ୍ରମ ଦୋରାଇସ୍ୱାମୀ। ଚୀନ ନାଗରିକଙ୍କ ଭାରତ ଯାତ୍ରାକୁ ସହଜ କରିବା ପାଇଁ ଭିସା ଆବେଦନ ଏବଂ ସମ୍ପର୍କିତ ଦସ୍ତାବିଜ ପ୍ରକ୍ରିୟାକୁ ଆସନ୍ତା ସପ୍ତାହରୁ ସରଳ କରାଯିବ। ବେଜିଂ ସ୍ଥିତ ଭାରତୀୟ ଦୂତାବାସର ପ୍ରଥମ ଓପନ ହାଉସ୍ କାର୍ଯ୍ୟକ୍ରମରେ ଯୋଗଦେଇ ଚୀନରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ବିକ୍ରମ ଦୋରାଇସ୍ୱାମୀ ଏହି ସୂଚନା ଦେଇଛନ୍ତି। ଏହା ସହ ଚୀନରେ କାର୍ଯ୍ୟ କରୁଥିବା ଭାରତୀୟଙ୍କ ସମସ୍ୟାର ସମାଧାନ ପାଇଁ ଏକ ଆଇନଗତ ସହାୟତା କେନ୍ଦ୍ର ପ୍ରତିଷ୍ଠା କରାଯିବ ବୋଲି ସେ କହିଛନ୍ତି। ଅନଲାଇନରେ ଭାରତ ବିରୋଧୀ ମିଥ୍ୟା ପ୍ରଚାର ସମ୍ପର୍କରେ ରାଷ୍ଟ୍ରଦୂତ କହିଛନ୍ତି ଯେ ଚୀନ ସରକାର ମଧ୍ୟ ଏହି ବିଷୟକୁ ନେଇ ଚିନ୍ତିତ ଅଛନ୍ତି ଏବଂ ଏହାର ସମାଧାନ ପାଇଁ ପଦକ୍ଷେପ ନେଉଛନ୍ତି। ଅନ୍ୟପଟେ ଭାରତୀୟ ଦୂତାବାସ ସୋସିଆଲ ମିଡିଆ ମାଧ୍ୟମରେ ସଠିକ୍ ତଥ୍ୟ ଉପସ୍ଥାପନ କରି ଏଭଳି ଅପପ୍ରଚାର ମୁକାବିଲା କରୁଛି। ବିଶ୍ୱ ବଜାରରେ ବଢ଼ିବ ତେଲ ଉତ୍ପାଦନ, ଓପେକ୍ ପ୍ଲସର ବଡ଼ ନିଷ୍ପତ୍ତି, ତଥାପି ଯୋଗାଣକୁ ନେଇ ସଂଶୟ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ସପ୍ଲାଇ ବଢ଼ାଇବା ପାଇଁ ବଡ଼ ପଦକ୍ଷେପ ନେଇଛି ଓପେକ୍ ପ୍ଲସ୍। ଆସନ୍ତା ସେପ୍ଟେମ୍ବର ମାସରୁ ଦୈନିକ ପ୍ରାୟ 1,88,000 ବ୍ୟାରେଲ ଅତିରିକ୍ତ ତେଲ ଉତ୍ପାଦନ ପାଇଁ ସାଉଦି ଆରବ ଓ ରୁଷିଆ ସମେତ ସାତଟି ପ୍ରମୁଖ ରାଷ୍ଟ୍ର ସହମତି ପ୍ରକାଶ କରିଛନ୍ତି। ଏହାଦ୍ୱାରା 2023ରୁ ଜାରି ରହିଥିବା ଉତ୍ପାଦନ କାଟ ପ୍ରକ୍ରିୟା ଶେଷ ହେବାକୁ ଯାଉଛି। ତେବେ ଉତ୍ପାଦନ କୋଟା ବଢ଼ିଲେ ମଧ୍ୟ ବିଶ୍ୱ ବଜାରରେ ଏହାର ପ୍ରକୃତ ପ୍ରଭାବକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଓ ୟୁକ୍ରେନର ଡ୍ରୋନ୍ ଆକ୍ରମଣ ଯୋଗୁଁ ରୁଷିଆର ତେଲ ଶିଳ୍ପ ପ୍ରଭାବିତ ହୋଇଛି। ଅନ୍ୟପଟେ ୟୁଏଇ ଏହି ଗୋଷ୍ଠୀରୁ ବାହାରିଯିବା ପରେ ସଂଗଠନ ମଧ୍ୟରେ ଅସ୍ଥିରତା ଦେଖାଦେଇଛି। ଏହାରି ମଧ୍ୟରେ ଇରାନ ଉପରେ ସମ୍ଭାବ୍ୟ ଆକ୍ରମଣକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବୟାନକୁ ଇରାନ ଏକ ମିଥ୍ୟା ବୋଲି କହି ପ୍ରତ୍ୟାଖ୍ୟାନ କରିଛି। ତେଣୁ ଆଗାମୀ ଦିନରେ ତେଲ ଦର କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଶ୍ରୀଲଙ୍କା ସିରିଜରୁ ବାଦ୍ ପଡ଼ିପାରନ୍ତି ଜସପ୍ରୀତ ବୁମରା। ଚଳିତ ମାସ 15 ତାରିଖରୁ ଘରୋଇ ଶ୍ରୀଲଙ୍କା ଓ ଭାରତ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଆରମ୍ଭ ହେବାକୁ ଯାଉଛି। ତେବେ ଏଥିପୂର୍ବରୁ ଭାରତୀୟ ଦଳକୁ ଝଟକା ଲାଗିଛି। ଅଭିଜ୍ଞ ଦ୍ରୁତ ବୋଲର ଜସପ୍ରୀତ ବୁମରା ଆଘାତଜନିତ ସମସ୍ୟାରୁ ସମ୍ପୂର୍ଣ୍ଣ ମୁକୁଳି ପାରିନାହାନ୍ତି। ତେଣୁ ସେ ଏହି ସିରିଜରୁ ବାଦ୍ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। 2 ଦିନ ତଳେ ବିସିସିଆଇ ସେଣ୍ଟର ଅଫ୍ ଏକ୍ସେଲେନ୍ସ ତାଙ୍କୁ ସବୁଜ ସଂକେତ ଦେଇଥିବା ନେଇ ରିପୋର୍ଟ ପ୍ରକାଶ ପାଇଥିଲା। କିନ୍ତୁ ରବିବାର ସଦ୍ୟ ରିପୋର୍ଟରେ କୁହାଯାଇଛି ଯେ ବୁମରା ତାଙ୍କ ବାମ ଆଣ୍ଠୁରେ ଯନ୍ତ୍ରଣା ଅନୁଭବ କରୁଛନ୍ତି। ତେବେ ବିସିସିଆଇ ପକ୍ଷରୁ ଅଫିସିଆଲ ଭାବେ ଏନେଇ ସ୍ପଷ୍ଟ ସୂଚନା ଦିଆଯାଇନାହିଁ। ଯଦି ବୁମରା ବାଦ୍ ପଡ଼ନ୍ତି, ତେବେ ହର୍ଷିତ ରାଣା, ଆକ୍ୟୁବ ନବୀ ଓ ଏସ୍ ଠାକୁରଙ୍କୁ ସୁଯୋଗ ମିଳିବାର ସମ୍ଭାବନା ରହିଛି। ଘରୋଇ କ୍ରିକେଟରେ ଅଭିଷେକଙ୍କ ବିସ୍ଫୋରକ ଦ୍ୱିଶତକ, 91 ବଲ୍ରେ ସଂଗ୍ରହ କଲେ 233 ରନ୍। ଯୁବ ଭାରତୀୟ ବ୍ୟାଟର ଅଭିଷେକ ଶର୍ମା ଘରୋଇ କ୍ରିକେଟରେ ଏକ ବିସ୍ଫୋରକ ଦ୍ୱିଶତକୀୟ ପାଳି ଖେଳିଛନ୍ତି। ପଞ୍ଜାବ କ୍ରିକେଟ ସଂଘ ପକ୍ଷରୁ ଆୟୋଜିତ ଆନ୍ତର୍ଜିଲ୍ଲା ଏକଦିବସୀୟ ଟୁର୍ଣ୍ଣାମେଣ୍ଟରେ ଅଭିଷେକ 91ଟି ବଲ୍ରେ 233 ରନ୍ କରିଥିଲେ। ଅଭିଷେକ ଅମୃତସର ପକ୍ଷରୁ ଖେଳୁଥିବା ବେଳେ ତରନ ତରନ ଜିଲ୍ଲା ଦଳ ବିପକ୍ଷରେ ଏହି ବିଧ୍ୱଂସୀ ପାଳି ଖେଳିଥିଲେ, ଯେଉଁଥିରେ ସେ 256 ଷ୍ଟ୍ରାଇକ୍ ରେଟ୍ରେ 15ଟି ଚୌକା ଓ 25ଟି ଛକା ମାରିଥିଲେ। ଫଳରେ ବାଉଣ୍ଡରୀରୁ ସେ ମୋଟ 180 ରନ୍ ସଂଗ୍ରହ କରିଥିଲେ। ଅଭିଷେକଙ୍କ ଏହି ଇନିଂସ ବଳରେ ତାଙ୍କ ଦଳ ଅମୃତସର 50 ଓଭରରେ 8 ୱିକେଟ୍ ହରାଇ 533 ରନ୍ କରିଥିଲା। ଜବାବରେ ତରନ ତରନ ଜିଲ୍ଲା 8 ୱିକେଟ୍ରେ 313 ରନ୍ କରି ପରାସ୍ତ ହୋଇଥିଲା। ବୋଲିଂରେ ମଧ୍ୟ ଅଭିଷେକ ଦୁଇଟି ୱିକେଟ୍ ପାଇଥିଲେ। ଉଲ୍ଲେଖଯୋଗ୍ୟ, ଅଭିଷେକଙ୍କୁ ବର୍ତ୍ତମାନ ସୁଦ୍ଧା ଭାରତୀୟ ଦିନିକିଆ ଦଳରେ ସୁଯୋଗ ମିଳିନାହିଁ। 18 ବର୍ଷ ପ୍ରତୀକ୍ଷାର ଅନ୍ତ, ତାଇପେଇ ଓପନ ଜିତିଲେ ତନ୍ଭି ଶର୍ମା। ଭାରତର ଯୁବ ବ୍ୟାଡମିଣ୍ଟନ ଖେଳାଳି ତନ୍ଭି ଶର୍ମା ତାଇପେଇ ଓପନରେ ଚମ୍ପିୟନ ହୋଇଛନ୍ତି। ରବିବାର ଅନୁଷ୍ଠିତ ମହିଳା ସିଙ୍ଗଲ୍ସ ଫାଇନାଲରେ ତନ୍ଭି 21-16, 21-16 ସିଧାସଳଖ ଗେମ୍ରେ ଭିଏତନାମର ଗୁଏନ୍ ଲିନ୍ଙ୍କୁ ପରାସ୍ତ କରିଥିଲେ। ଏହି ମ୍ୟାଚ୍ ଜିତିବାକୁ 17 ବର୍ଷିୟା ତନ୍ଭିଙ୍କୁ ମାତ୍ର 36 ମିନିଟ୍ ସମୟ ଲାଗିଥିଲା। ତନ୍ଭିଙ୍କ କ୍ୟାରିୟରର ଏହା ପ୍ରଥମ ବିଡବ୍ଲ୍ୟୁଏଫ୍ ସୁପର 300 ଟାଇଟଲ ଥିଲା। ସେହିଭଳି 18 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇ ତାଇପେଇ ଓପନରେ ଜଣେ ଭାରତୀୟ ମହିଳା ଚମ୍ପିୟନ ହୋଇଛନ୍ତି। ଶେଷ ଥର ଲାଗି 2008 ମସିହାରେ ସାଇନା ନେହୱାଲ ତାଇପେଇ ଓପନ ଟାଇଟଲ ଜିତିଥିଲେ। ଦୁଲୀପ ଟ୍ରଫି, ତିଲକ ବର୍ମା ନେବେ ଦକ୍ଷିଣାଞ୍ଚଳ ଦଳର ନେତୃତ୍ୱ। ଦୁଲୀପ ଟ୍ରଫି ଆଗାମୀ 63ତମ ସଂସ୍କରଣ ଲାଗି ରବିବାର ଦକ୍ଷିଣାଞ୍ଚଳ ଦଳ ଘୋଷଣା କରାଯାଇଛି। ହାଇଦ୍ରାବାଦର ବରିଷ୍ଠ ବ୍ୟାଟର ତିଲକ ବର୍ମାଙ୍କୁ ଘୋଷିତ 15 ଜଣିଆ ଦଳର ଅଧିନାୟକ ନିଯୁକ୍ତ କରାଯାଇଛି।
ସେହିଭଳି ଆନ୍ଧ୍ରପ୍ରଦେଶର ରିକି ଭୁଇଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଦକ୍ଷିଣାଞ୍ଚଳ ଦଳରେ କରୁଣ ନାୟାର, ଶ୍ରେୟସ ଗୋପାଳ ଏବଂ ଏନ୍ ଜଗଦୀଶନଙ୍କ ପରି ତାରକା କ୍ରିକେଟର ସ୍ଥାନ ପାଇଛନ୍ତି। ତେବେ ଗତବର୍ଷ ଦକ୍ଷିଣାଞ୍ଚଳର ନେତୃତ୍ୱ ନେଇଥିବା ମହମ୍ମଦ ଆଜାରୁଦ୍ଦିନଙ୍କୁ ଏଥର ସୁଯୋଗ ମିଳିନାହିଁ। ଅଗଷ୍ଟ 23ରୁ ବେଙ୍ଗାଲୁରୁରେ ଦୁଲୀପ ଟ୍ରଫି ଆରମ୍ଭ ହେବ। କିନ୍ତୁ ଗତବର୍ଷ ରନର୍ସ ଅପ୍ ହୋଇଥିବାରୁ ଦକ୍ଷିଣାଞ୍ଚଳକୁ ସିଧାସଳଖ ସେମିଫାଇନାଲ ଖେଳିବାର ସୁଯୋଗ ମିଳିଛି। ଅଗଷ୍ଟ 30ରୁ ସେମିଫାଇନାଲ ଆରମ୍ଭ ହେବାର କାର୍ଯ୍ୟସୂଚୀ ରହିଛି। ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଉଦଯାପିତ, ଭାରତକୁ 39 ପଦକ। ସ୍କଟଲ୍ୟାଣ୍ଡର ରାଜଧାନୀ ଗ୍ଲାସଗୋରେ ଗତ 2 ସପ୍ତାହ ଧରି ଚାଲିଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ା ରବିବାର ମହାସମାରୋହରେ ଉଦଯାପିତ ହୋଇଛି। ଏହି ପ୍ରତିଯୋଗିତାରେ କ୍ରୀଡ଼ାର ପାୱାର ହାଉସ୍ ଅଷ୍ଟ୍ରେଲିଆ ମୋଟ 158ଟି ପଦକ ଜିତି ପ୍ରଥମ ସ୍ଥାନ ହାସଲ କରିଛି, ଯେଉଁଥିରେ 65 ସ୍ୱର୍ଣ୍ଣ, 41 ରୌପ୍ୟ ଓ 52ଟି କାଂସ୍ୟ ପଦକ ରହିଛି। 102 ପଦକ ସହ ଇଂଲଣ୍ଡ ଦ୍ୱିତୀୟ, 102 ପଦକ ସହ ଇଂଲଣ୍ଡ ଦ୍ୱିତୀୟ, 59 ପଦକ ସହ କାନାଡା ତୃତୀୟ ସ୍ଥାନ ହାସଲ କରିଛି। ସେହିଭଳି 39 ପଦକ ଜିତି ଭାରତ ଚତୁର୍ଥ ସ୍ଥାନରେ ରହି ଅଭିଯାନ ଶେଷ କରିଛି, ଯେଉଁଥିରେ 13 ସ୍ୱର୍ଣ୍ଣ, 17 ରୌପ୍ୟ, 21ଟି କାଂସ୍ୟ ପଦକ ହାସଲ କରିଥିଲା। ବକ୍ସିଂରୁ ରେକର୍ଡ 7ଟି ସ୍ୱର୍ଣ୍ଣ ପଦକ ଭାରତୀୟ ବକ୍ସରମାନେ ଜିତିଥିଲେ। ଖେଳ ମଇଦାନରେ ଓଡ଼ିଶା ବିହାର ମେଣ୍ଟ, ଖେଳାଳିଙ୍କ ପାଇଁ ଖୋଲିବ ବିକାଶର ନୂଆ ବାଟ। ରାଜ୍ୟରେ କ୍ରୀଡ଼ାର ବିକାଶ ପାଇଁ ଆରମ୍ଭ ହୋଇଛି ଏକ ନୂଆ ଅଧ୍ୟାୟ। ଓଡ଼ିଶା ଓ ବିହାର ମଧ୍ୟରେ କ୍ରୀଡ଼ା ସହଯୋଗ ବୃଦ୍ଧି ପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ବିହାରର କ୍ରୀଡ଼ାମନ୍ତ୍ରୀ ଶ୍ରେୟସୀ ସିଂଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ ଆଥଲେଟ୍ ଏକ୍ସଚେଞ୍ଜ ପ୍ରୋଗ୍ରାମ ଏବଂ ତୃଣମୂଳ ସ୍ତରରେ ପ୍ରତିଭା ଅନ୍ୱେଷଣ ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ସହଯୋଗ ଜରିଆରେ ଉଭୟ ରାଜ୍ୟ ପରସ୍ପର କ୍ରୀଡ଼ା ଭିତ୍ତିଭୂମି ଓ କୋଚିଂ ସୁବିଧାକୁ ବ୍ୟବହାର କରିପାରିବେ। ବିଶେଷ କରି କ୍ରୀଡ଼ା ବିଜ୍ଞାନ ଏବଂ ଖେଳାଳିଙ୍କ ଫିଟନେସ୍ ମ୍ୟାନେଜମେଣ୍ଟ କ୍ଷେତ୍ରରେ ମିଳିତ ଭାବେ କାର୍ଯ୍ୟ କରାଯିବ। ମନ୍ତ୍ରୀ ଶ୍ରେୟସୀ ସିଂ ଓଡ଼ିଶାର କ୍ରୀଡ଼ା ମଡେଲକୁ ପ୍ରଶଂସା କରିବା ସହ ଏହା ସାରା ଦେଶ ପାଇଁ ପ୍ରେରଣା ବୋଲି କହିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ଟ୍ରଫି ଭଳି କାର୍ଯ୍ୟକ୍ରମ ଜରିଆରେ ଗ୍ରାମାଞ୍ଚଳର ଖେଳାଳିଙ୍କୁ ସୁଯୋଗ ଦେବା ପାଇଁ ଓଡ଼ିଶାର ପ୍ରୟାସକୁ ସେ ସ୍ୱାଗତ କରିଛନ୍ତି। ଆଗାମୀ ଦିନରେ ଏହି ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଜାତୀୟ ସ୍ତରରେ ଉଭୟ ରାଜ୍ୟର ଖେଳାଳିଙ୍କୁ ସଫଳତା ଦେବାରେ ସହାୟକ ହେବ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।